ଇଭିନିଂ। ଆଜି ଆମେ ଆସିକି ପହଞ୍ଚି ଯାଇଛେ ଗୋଟିଏ ଏଭଳି ଜାଗାରେ, ଯେଉଁଟାକି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ସ୍କ୍ରାପ୍ ପାର୍କ ରହିଛି ଏବଂ ଏଇଠି ମଧ୍ୟ କମ୍ପ୍ୟୁଟରାଇଜ୍ ହ୍ୱିଲ୍ ଆଲାଇନମେଣ୍ଟ ସେଣ୍ଟର ମଧ୍ୟ ରହିଛି, ଯେଉଁଠି ବି ଗୋଟେ କାର୍ ଅଛି, ଯେଉଁଥିରେ କି କମ୍ପ୍ୟୁଟରାଇଜ୍ ହ୍ୱିଲ୍ ଆଲାଇନମେଣ୍ଟ ହେଉଛି। ତ ଆଜି ଆମେ ପହଞ୍ଚି ଯାଇଛେ ବ୍ରହ୍ମପୁରର ବିଶ୍ୱ ପ୍ରସିଦ୍ଧ ITI, ଯେଉଁଟାକି ଶିଳ୍ପ ତାଲିମ କେନ୍ଦ୍ର। ତ ଆମେ ସେଇଠିକି ଆଜି ଯିବା। Let's go and see what's are happening in between there. ତେଣୁ ଭିତରେ କ'ଣ ଅଛି ଆମେ ଦେଖିବା। ତେଣୁ ଆପଣମାନେ ବି ଦେଖିପାରୁଥିବେ ଲାଇଭ୍ରେ। ତ ଆମର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଯଦି ବି ଆପଣମାନେ ଲାଇଭ୍ରେ ଆସିବା ପାଇଁ ଚେଷ୍ଟା କରିବେ, ତ ଦେଖିବାକୁ ଚାହିଁବେ, ତ PK express ଲାଇଭ୍କୁ ଆପଣ ଇମିଡ଼ିଏଟଲି ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ। ତ ଆମେ ଆଜି ଆମର ଲାଇଭ୍ ପ୍ରୋଗ୍ରାମରେ ଆପଣମାନଙ୍କୁ ସ୍ୱାଗତ ଏବଂ ଆଜି ଲାଇଭ୍ ପ୍ରୋଗ୍ରାମରେ ଆମେ ଦେଖିବା ଶିଳ୍ପ ତାଲିମ ଅନୁଷ୍ଠାନ ବ୍ରହ୍ମପୁର ITI କେମିତି ତା'ର computerise alignment centre, pollution testing centre କରିଛି ଏବଂ ଏହି ଶିଳ୍ପ ତାଲିମ କେନ୍ଦ୍ର ବର୍ତ୍ତମାନ ସ୍କିଲ୍ ଇଣ୍ଡିଆରେ ବର୍ତ୍ତମାନ ଇଣ୍ଡିଆର ସର୍ବବୃହତ୍ତମ ଦ୍ୱିତୀୟ ITI ଭାବରେ ପରିଗଣିତ ହୋଇଛି। ତ ଚାଲନ୍ତୁ, ଆମେ ତା'ର ଭିତରକୁ ଯିବା ଏବଂ ଦେଖିବା ଭିତରେ କେମିତି ସୁନ୍ଦର ଭାବରେ ଆମର ବିଶ୍ୱର ସର୍ବଶ୍ରେଷ୍ଠ ଗ୍ରାସ୍ ପାର୍କ ଏବେ ନ୍ୟୁଲି ତା ଭିତରେ ଆମର ତିଆରି ହେଇଛି ଏବଂ ଆମର ଇଣ୍ଡିଆର ଲାର୍ଜେଷ୍ଟ ସ୍କ୍ରାପ୍ ପାର୍କ ମଧ୍ୟ ତିଆରି ହୋଇଛି। ତ welcome Dost to our YouTube channel PK Express Live. ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ITI ଦେଖାଯାଉଛି ବାହାର ଭ୍ୟୁଟା ୟାର। ତ ଭିତରେ ଇଣ୍ଡିଆର ମାନଚିତ୍ର ରହିଛି, ଓଡ଼ିଶାର ମାନଚିତ୍ର ରହିଛି ଏବଂ ବିଭିନ୍ନ ପ୍ରକାରର ଭିତରେ ଆମର ବହୁତ ଗୁଡ଼ାଏ ଭିତରେ ବିଭିନ୍ନ ପ୍ରକାରର ଆମର ରୋବୋଟିକ୍ ରହିଛି ଏବଂ ଆଲାଇନମେଣ୍ଟ କାର୍ଟି ଦେଖନ୍ତୁ କିଭଳି ଭାବରେ ବୁଲୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଆରେ ITIର ଭିତର କ୍ୟାମ୍ପସ୍ ଭିତର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଆମର ଚ୍ୟାନେଲରେ, ଆପଣ ଦେଖିପାରୁଥିବେ, ଦେଖାଯାଉଥିବ। ଦେଖନ୍ତୁ, ସେଠି ଆମର ଆମ୍ବାସେଟର ପୁରୁଣା କାରଟି କିଭଳି ଭାବରେ ମୁଭମେଣ୍ଟ କରୁଛି, ଆମ୍ବାସେଟର କାର୍। ଏବଂ ଶିଳ୍ପ ତାଲିମ ଅନୁଷ୍ଠାନ ବ୍ରହ୍ମପୁର ITI ବର୍ତ୍ତମାନ ଇଣ୍ଡିଆର ନମ୍ବର 2ରେ ଅଛି ପୋଜିସନରେ, ଯିଏକି ଇଣ୍ଡିଆର ବର୍ତ୍ତମାନ ଏଠି ଆମେ ମେନ୍ ରୋଡ଼ରେ ଅଛେ, ତାର ଫ୍ରଣ୍ଟ ଗେଟ୍ରେ ଅଛେ। ଆମେ ଭିତରକୁ ଧୀରେ ଧୀରେ ଯିବା ଏବଂ ଦେଖିବା ଭିତରେ କ'ଣ କେମିତି ଭାବରେ ସୁନ୍ଦର ଭାବରେ ITIର ନୂତନ ଜ୍ଞାନକୌଶଳକୁ ବ୍ୟବହାର କରି, ପୁରୁଣା ସ୍କ୍ରାପ୍ ଗୁଡ଼ିକୁ ବ୍ୟବହାର କରି ତାର ଛାତ୍ରମାନେ ସୁନ୍ଦର ଭାବରେ ଫିଟର ଏବଂ ଫିଟର ଟ୍ରେଡ଼୍, ଇଲେକ୍ଟ୍ରିକାଲ, ମେକାନିକାଲ ଆଉ ତାର ୱେଲ୍ଡର, ଏଇସବୁ ଟ୍ରେଡ଼ର ପିଲାମାନେ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି, ଯେଉଁଟାକି ଆପଣମାନଙ୍କୁ ଆମେ ଭିଡ଼ିଓରେ ଆଜି ଦେଖାଇବା। ତ ଚାଲନ୍ତୁ ଦେଖିବା କେମିତି ଭାବରେ ସୁନ୍ଦର ଭାବରେ ITIଟି ଅତି ବିଶ୍ୱରେ ସେକେଣ୍ଡ, ବର୍ତ୍ତମାନ ୱାର୍ଲଡ଼ର ବହୁତ ଗୁଡ଼ିଏ ଆଚିଭ୍ କରିସାରିଲାଣି। Guinness World Book Record, Asia Book Record ଏବଂ ବହୁତ ଗୁଡ଼ିଏ ଆଚିଭ୍ କରିସାରିଛି ଏବଂ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ସ୍କ୍ରାପ୍ ପାର୍କ ବର୍ତ୍ତମାନ ରହିଛି ଏଠାରେ। ଏବଂ ଏଠାରେ ମଧ୍ୟ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ITIରେ ରହିଛି, ଯେଉଁଟାକି ଆମେ ଆପଣମାନଙ୍କୁ ଦେଖାଉଛେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ITI ପରିଗଣିତ ହୋଇଛି ଏବଂ ଏଠି ଏକ ଟ୍ୟାଙ୍କ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁଟାକି ପୁରୁଣା ବ୍ୟବହୃତ ପୁରୁଣା ଟାୟାରରେ ହେଇଛି କାର୍ର ଏବଂ ବିଭିନ୍ନ ପ୍ରକାର ବସ୍ର ଏବଂ ଛୋଟ ଛୋଟ ଭେହିକିଲ୍ ଗୁଡ଼ାକର ପୁରୁଣା ବର୍ଜ୍ୟବସ୍ତୁ ଟାୟାର ଗୁଡ଼ାକୁ ଆଣି ସେଗୁଡ଼ିକୁ ପ୍ରସ୍ତୁତ କରିଛନ୍ତି ଛାତ୍ରମାନେ ଏବଂ ନିଜର ସ୍କିଲ୍କୁ, ପାରଦର୍ଶିତା, ନିଜର ଦକ୍ଷତାକୁ ପ୍ରତିପାଦନ କରିପାରିଛନ୍ତି। ତ ଆପଣମାନେ ଦେଖନ୍ତୁ, ଏବେ ଏବେ ଗୋଟେ ନ୍ୟୁଲି ସେ ତିଆରି କରିଛନ୍ତି ପିଲାମାନେ। ତ ଫାଷ୍ଟ ଓଭରଭ୍ୟୁ କରିକି ଦେଖି ନିଅନ୍ତୁ। ଏବଂ ଏବେ ଏଇଟା ହେଉଛି ITIର ଅଡ଼ିଟୋରିୟମ୍, ଯେଉଁଟାକି ଅତି ସୁନ୍ଦର। ଭିତରେ ପିଲାମାନେ ଆନୁଆଲ୍ ଫଙ୍କସନ୍ ଏବଂ ତା'ର ଏକ୍ଜାମିନେସନ୍ ପ୍ରୋସେସିଂ କରନ୍ତି ଏବଂ ବହୁତ ଗୁଡ଼ିଏ ପୁରୁଣା ବର୍ଜ୍ୟବସ୍ତୁ ସ୍କ୍ରାପ୍ ଅଛି, ଯେଉଁ ସ୍କ୍ରାପ୍ ମାନଙ୍କୁ ନେଇକି ପିଲାମାନେ ବର୍ତ୍ତମାନ ନୂତନ ନୂତନ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ବ୍ୟବହାର କରି, ଟେକ୍ନୋଲୋଜି ବ୍ୟବହାର କରି ସେମାନେ ନିଜେ ସୃଷ୍ଟି କରିପାରିଛନ୍ତି। ଦେଖନ୍ତୁ ଏଇ ଗିଟାରଟି, ଯେଉଁ ଗିଟାରଟି କି ପାଖାପାଖି 40-45 ଫୁଟ ଉଚ୍ଚତାରେ ଅଛି। ୱାର୍ଲଡ଼ର ସେକେଣ୍ଡ ୱାର୍ଲଡ଼ ବୁକ୍ ରେକର୍ଡ଼ ହାସଲ କରିସାରିଛି ଏବଂ ଗିନିସ୍ ୱାର୍ଲଡ଼ ବୁକ୍ ରେକର୍ଡ଼ ମଧ୍ୟ ହାସଲ କରିଛି, ଏସିଆ ବୁକ୍ ରେକର୍ଡ଼ ମଧ୍ୟ କରିଛି। ଆମେ ଏବେ ତା'ର ପାଖକୁ ଯିବା ଏବଂ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ITI କେତେ ସୁନ୍ଦର ଭାବରେ ଦେଖାଉଛି ତା'ର ସନ୍ଧ୍ୟା ମୁହୂର୍ତ୍ତର ଦୃଶ୍ୟ ଏବଂ ଯେଉଁଠିକି ଓଡ଼ିଶା ମାନଚିତ୍ର ରହିଛି, ଭାରତ ମାନଚିତ୍ର ରହିଛି, ବିଭିନ୍ନ ପ୍ରକାର ମାନବର ରୋବୋଟ୍ ରହିଛି। ଏବଂ ଏଇ ସେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ତ ଯେଉଁ ରୋବୋଟଟା ହେଇଛି, ଏଇ ଲୌହ ମାନବ ଆଇରନ୍ ମ୍ୟାନ୍, ଏଇ ଆଇରନ୍ ମ୍ୟାନ୍ଟି ଆମେରିକା ସହରରେ ରହିଛି ଏବଂ ଏହା ଭଳିଆ ଡିଟୋ ସେକେଣ୍ଡ କପି ଯେଉଁଟାକି ଆମର ଇଣ୍ଡିଆରେ କେଉଁଠି ନାହିଁ, ସେଇଟା ବ୍ରହ୍ମପୁର ଆଇଟିଆଇରେ ରହିଛି। ତ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଇଣ୍ଡିଆର ମାନଚିତ୍ରକୁ ଦେଖନ୍ତୁ। ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍ର ଯେଭଳି ଭାବରେ ଆମର ନ୍ୟାସନାଲ୍ ଫ୍ଲାଗ୍ଟି ବହୁତ ସୁନ୍ଦର ଭାବରେ, ନ୍ୟାସନାଲ୍ ଫ୍ଲାଗ୍ଟି ଯେଭଳି ଭାବରେ ଆମର ସବୁଜ, ଧଳା ଏବଂ ନାରଙ୍ଗୀ କଲର୍ ରହିଛି, ସେଇଭଳି ଭାବରେ ପ୍ରସ୍ତୁତ କରିଛନ୍ତି ପିଲାମାନେ ଏବଂ ନିଜର ସ୍କିଲ୍କୁ, ଦକ୍ଷତାକୁ ପରିପ୍ରକାଶ ଏବଂ ନିଜର ଦକ୍ଷତାକୁ ପ୍ରଦର୍ଶନ କରିପାରିଛନ୍ତି। ଫଳରେ ଷ୍ଟୁଡ଼େଣ୍ଟମାନେ ନିଜକୁ ଶ୍ରେଷ୍ଠ ସ୍କିଲ୍ ଏବଂ ନିଜର ଦକ୍ଷତାକୁ ସେମାନେ ଏଠାରେ ପ୍ରକାଶିତ କରିଛନ୍ତି ଏବଂ ନିଜେ ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବଂ ବହୁତ ଗୁଡ଼ିଏ କମ୍ପାନୀରେ ପିଲାମାନେ ଆଜି ପ୍ରତିଷ୍ଠିତ ହୋଇସାରିଲେଣି, ଯେଉଁ ପିଲାମାନେ କି ପାସ୍ ଆଉଟ୍ ହୋଇସାରିଲେଣି 2 ବର୍ଷ ପରେ ଏଠାରୁ ବିଭିନ୍ନ ପ୍ରକାର ଫିଟର ଟ୍ରେଡ଼୍ ଏବଂ ମେକାନିକ୍, ଇଲେକ୍ଟ୍ରିକାଲ ଆଉ ଆମର ୱେଲ୍ଡର ଏସବୁ ମାନେ କରି ବନେଇଛନ୍ତି। ସୁନ୍ଦର ଦେଖିନିଅନ୍ତୁ ଭିଡ଼ିଓ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଠାରେ ସାଇନ୍ ବୋର୍ଡ଼ ମାରାଯାଇଛି। ଏଇଠି ଚେତକ ଲେଖା ହେଇଛି। ଏହାର ଉଚ୍ଚତା 9 ଫୁଟ ଏବଂ 250 ଗ୍ରାମ ଓଜନ ବିଶିଷ୍ଟ ଘୋଡ଼ାଟି ଆମର ଭାରତର ଐତିହ୍ୟକୁ ସଂକେତ କରୁଛି। ଏବଂ 1572 ମସିହା ଜୁନ୍ ମାସ 21 ତାରିଖରେ ରାଜସ୍ଥାନର ଆରାବଳୀ ପର୍ବତମାଳାର ହଳଦୀଘାଟଠାରେ ଯୁଦ୍ଧରେ ବ୍ୟବହାର ହୋଇଥିବା ରାଜା ମହାରାଣୀ ପ୍ରତାପଙ୍କର ଏହି ଘୋଡ଼ାର ନାମ ଥିଲା ଚେତକ। ଘୋଡ଼ାଟି ରାଜାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଥିଲା, ଯିଏକି ଆଘାତ ହୋଇଯାଇଥିଲା ଏବଂ ଆଘାତ ହେଲା ପରେ ମଧ୍ୟ ମାଲିକ ପ୍ରତି ବିପଦ ଆସୁଥିବାର ଦେଖି ରାଜାଙ୍କ କ୍ଷେତ୍ରଠାରୁ ଦୂରକୁ ନେଇଯାଇଥିଲା। ଏବଂ ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନରେ ଏହି ଫିଟର ଆଉ ଇଣ୍ଡଷ୍ଟ୍ରିଆଲ ପେଣ୍ଟର ଛାତ୍ରଛାତ୍ରୀମାନେ ଏହାକୁ ସଂସ୍କୃତି ଏବଂ ଐତିହ୍ୟ ପରମ୍ପରାକୁ ବଜାୟ ରଖିଛନ୍ତି। ଏହି ଉଦ୍ଦେଶ୍ୟରେ ଘୋଡ଼ାଟିକୁ ନିର୍ମାଣ କରିଛନ୍ତି। ତ ଆପଣ ଦେଖିପାରିବେ ଏକ ସୁନ୍ଦର ଘୋଡ଼ା, ଯାହାର ନାଁ ରହିଛି ଚେତକ, ଯାହାକୁ କି 1952 ମସିହାରେ ପ୍ରଥମେ ବ୍ୟବହୃତ ହୋଇଥିଲା। ତାପରେ ଆମର ରାଜସ୍ଥାନର ରାଣୀ ଯିଏକି 1572 ମସିହାରେ ଏହାକୁ ବ୍ୟବହୃତ କରିପାରିଥିଲେ। ଏବଂ ଏଠି ଆପଣ ବି ଦେଖିପାରୁଥିବେ, ଆଇରନ୍ ମ୍ୟାନ୍ ରହିଛି। ଗୋଟେ ପୁରୁଣା ଅତି ବର୍ଜ୍ୟବସ୍ତୁ ସ୍କ୍ରାପରେ ବ୍ୟବହୃତ ହେଇଛି, ନିର୍ମିତ ହେଇଛି ସ୍କ୍ରାପଟି। ଦେଖନ୍ତୁ, ଏଇଠି ଲେଖା ହେଇଛି, ଏଇଟା ହେଉଛି ଗୋଟେ ଜାୟାଣ୍ଟ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏପଟେ ଗୋଟେ ଜାୟାଣ୍ଟ ଅଛି, ବିଶାଳକାୟ ଜାୟାଣ୍ଟ ଅଛି, ରାକ୍ଷସ ଟାଇପ୍ ରହିଛି, ଯିଏକି ଗୋଟେ ରାକ୍ଷସ ବା ଅସୁର ମଧ୍ୟ ତାକୁ କହିପାରିବା ଆମେ ଓଡ଼ିଆରେ ଏ ଜାୟାଣ୍ଟକୁ। ଏଇ ଜାୟାଣ୍ଟର ନାଁ ହେଉଛି କିଙ୍ଗ କଙ୍ଗ। ଦେଖିନିଅନ୍ତୁ, ଲେଖା ହେଇଛି, ଇଂରାଜୀରେ ମଧ୍ୟ ଲେଖା ଅଛି, ଓଡ଼ିଆରେ ମଧ୍ୟ ଲେଖା ଅଛି। କିଙ୍ଗ କଙ୍ଗ ହେଉଛି ଗୋଟେ ଆମେରିକା ଚଳଚ୍ଚିତ୍ର ଏକ ଗରିଲାର ପ୍ରସିଦ୍ଧ ଚରିତ୍ର। ଏହାକୁ ପ୍ରତିଛବିକରଣ କରିଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଫିଟର ପେଣ୍ଟର ବିଭାଗର ଛାତ୍ରଛାତ୍ରୀମାନେ। ଅତି ସୁନ୍ଦର ଭାବରେ ନିଜର ଜ୍ଞାନକୌଶଳକୁ ପ୍ରତିପାଦନ କରିଛନ୍ତି ଏବଂ ନିଜର ଦକ୍ଷତା ଏବଂ ନିଜର ସ୍କିଲ୍କୁ ଏଠାରେ ସେମାନେ ପ୍ରଦର୍ଶନ କରିପାରିଛନ୍ତି। ଅନୁଷ୍ଠାନର ଏକ ଧ୍ୱସ୍ତ କୋଠାର ଲୁହା ଛଡ଼କୁ ବ୍ୟବହାର କରି ସାଇକେଲ ଚେନ୍ ଏବଂ ମୋଟର ଗାଡ଼ିର ଅପହୃତ ଯନ୍ତ୍ରପାତିର ଉପଯୁକ୍ତ ବିନିଯୋଗ କରି 15 ଫୁଟ ଉଚ୍ଚ ଏବଂ 450 କିଗ୍ରା ଓଜନର ଏହି ପ୍ରତିକୃତିକୁ ସଫଳ ନିର୍ମାଣ କରିପାରିଛନ୍ତି ଏବଂ ଅନୁଷ୍ଠାନର ପରିଦର୍ଶନରେ ଆସୁଥିବା ଛୋଟ ଛୋଟ ପିଲାଙ୍କୁ ଅତି ଆକର୍ଷଣର କେନ୍ଦ୍ରବିନ୍ଦୁ କରିପାରିଛି ଏ ଜାୟାଣ୍ଟଟି। ଏବଂ ଏହି ଚେତକ ଘୋଡ଼ା ମଧ୍ୟ ଅତି ସୁନ୍ଦର ଭାବରେ ଛିଡ଼ା ହୋଇଛି, ଅତି ସୁନ୍ଦର, ମନୋହର, ରମଣୀୟ ଏବଂ ଏହାକୁ ମଧ୍ୟ ବହୁତ ଦର୍ଶକ ଦେଖିବାକୁ ଆସୁଛନ୍ତି। ଏବେ ପବ୍ଲିକଙ୍କର ଭିଜିଟ୍ରେ ବି ଏହାକୁ ବ୍ୟବହାର ହୋଇଗଲାଣି। ଲୋକମାନେ ଆସିକି ଦେଖୁଛନ୍ତି, ବିଭିନ୍ନ ପ୍ରକାର ସେଲ୍ଫି ନେଉଛନ୍ତି। ଏବଂ ଏବେ ଆମେ ଦେଖିବା ଯେଉଁଟାକି ଏସିଆ ବୁକ୍ ରେକର୍ଡ଼ ଏବଂ ୱାର୍ଲଡ଼ ବୁକ୍ ରେକର୍ଡ଼ରେ ସ୍ଥାନ ପାଇଛି ଗିଟାରଟି, ଯେଉଁ ଗିଟାରଟିକୁ ବ୍ରହ୍ମପୁର ଆଇଟିଆଇର ଷ୍ଟୁଡେଣ୍ଟସ୍ ମାନେ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ତିଆରି କରିପାରିଛନ୍ତି, ଯେଉଁଟାକି ଏସିଆର ସର୍ବବୃହତ ଏବଂ ଦ୍ୱିତୀୟ ଗିଟାର। ଏଇଭଳି ଗୋଟେ ଗିଟାର ଆମର ମହାରାଷ୍ଟ୍ରରେ ଗୋଟେ ଆଇଟିଆଇ ଠାରେ ଦେଖିବାକୁ ମିଳିଛି। ଏବଂ ଏହାପରେ ସେମାନେ ଆମ ଓଡ଼ିଶାରେ ଷ୍ଟୁଡେଣ୍ଟସ୍ ମାନେ, ଆଇଟିଆଇ ଷ୍ଟୁଡେଣ୍ଟସ୍ ମାନେ ଏହାକୁ ପ୍ରତିପାଦନ କରିପାରିଛନ୍ତି, ଯେଉଁଟାକି ଆମର ଦେଖନ୍ତୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଏବଂ ଏସିଆ ବୁକ୍ ରେକର୍ଡ଼ ପ୍ରତିଷ୍ଠା ଲାଭ କରିପାରିଛି।
ଲାର୍ଜେଷ୍ଟ ଜାଏଣ୍ଟ ଗିଟାର ଏବଂ ଏସିଆ ବୁକ୍ ରେକର୍ଡ଼ ମଧ୍ୟ ଆଚିଭ୍ କରିସାରିଛି। ଫଳରେ ଏଠାରେ ତା'ର ଲୋଗୋକୁ ଆଡ଼ଭର୍ଟାଇଜମେଣ୍ଟରେ ଦିଆଯାଇଛି, ଯେଉଁ ଜାଏଣ୍ଟ ଗିଟାର। ଏବେ ଦେଖିନିଅନ୍ତୁ, ଓଭରଭ୍ୟୁ କରିନିଅନ୍ତୁ ଗିଟାରଟି। ଏବଂ ଉପରେ ITI logo ମଧ୍ୟ ପିଲାମାନେ ରଖିଦେଇଛନ୍ତି। ଅର୍ଥାତ୍ ସେମାନେ ନିଜର ଦକ୍ଷତାକୁ ପରିଗଣିତ କରିପାରିଛନ୍ତି ଏବଂ ଉଲ୍ଲେଖ କରିପାରିଛନ୍ତି। ସୁନ୍ଦର ଭାବରେ ଗିଟାରଟିକୁ ବନେଇଛନ୍ତି। ତ ଏ ଗିଟାରଟିକୁ ସେମାନେ ବନେଇଛନ୍ତି। ଏ ଗିଟାରଟିର ନାଁ ଦିଆଯାଇଛି ଜାଏଣ୍ଟ ଗିଟାର। ଦେଖିନିଅନ୍ତୁ, ଯେଉଁ ଗିଟାରଟିକି ପାଖାପାଖି ଆମର 73 ଫୁଟର ଉଚ୍ଚତା ବିଶିଷ୍ଟ ଏଇ ଗିଟାର। ଏହା 70 ଫୁଟ ଉଚ୍ଚତା ରହିଛି। 1250 କେଜି ଓଜନର ବିଶିଷ୍ଟ ବୃହତ ଗିଟାରଟି ଭଙ୍ଗା ଯାଇଥିବା ହଷ୍ଟେଲ ଛାତରୁ ବାହାର ଯାଇଥିବା ନଷ୍ଟ ଲୁହା ରଡ଼ ଏବଂ ଟିଣରେ ତିଆରି କରାଯାଇଛି, ଯେଉଁଟାକି ବ୍ରହ୍ମପୁର ଛାତ୍ରର ITIର ଛାତ୍ରମାନେ ତିଆରି ଅତି ସୁନ୍ଦର ଭାବରେ, ନିପୁଣ ଭାବରେ ତିଆରି କରିଛନ୍ତି ଏଇ ଗିଟାରଟିକୁ। ଆପଣ ଦେଖିପାରୁଥିବେ, ଏ ଗିଟାରଟି ଅତି ସୁନ୍ଦର ଦେଖାଯାଉଛି ଏବଂ ସନ୍ଧ୍ୟା ସମୟରେ ଏହା ମଧ୍ୟ ଲାଇଟିଂ ଲାଗିଯାଇଛି ଏବଂ ଆଲୋକରେ ଅତି ସୁସଜ୍ଜିତ ହୋଇଛି। ଏହି ଗିଟାରଟିକୁ ବ୍ରହ୍ମପୁର ITIର welder, fitter, plumber, electrician, painter ବିଭାଗର ଛାତ୍ରଛାତ୍ରୀମାନେ ନିର୍ମିତ କରିଛନ୍ତି ଏବଂ ଏହି ଗିଟାରଟିକୁ ଜାତୀୟ ପତାକା ରଙ୍ଗରେ ଆଲୋକମାଳାରେ ଆଲୋକିତ କରିଛନ୍ତି, ଯେଉଁଟାକି ଆମ ଜାତୀୟ ପତାକାର ତିନୋଟି ରଙ୍ଗ ଲାଲ, ସବୁଜ ଏବଂ ଧଳା ରଙ୍ଗର ରହିଛି। ପରବର୍ତ୍ତୀ ନେକ୍ସଟ ଆମେ ଦେଖିବାକୁ ଯିବା, ଅତି ଛୋଟ ଛୋଟ ସ୍କିଲ୍ ମଧ୍ୟ ପିଲାମାନେ କରିପାରିଛନ୍ତି, ଯେଉଁଟାକି ଏଠି ବହୁତ ଗୁଡ଼ିଏ ଛୋଟ ଛୋଟ କୁନି କୁନି ପିଲା ମଧ୍ୟ ଆସିକି ସେଲ୍ଫି ନେଉଛନ୍ତି। ବହୁତ ସୁନ୍ଦର ହେଇଛି ଟର୍ଟଏଜ୍ଟି, ଦେଖି ନିଅନ୍ତୁ। ଏଇଟା ମଧ୍ୟ ବହୁତ ପୁରୁଣା ସ୍କ୍ରାପରେ ବ୍ୟବହାର ହେଇଛି ଏଇ ଟର୍ଟଏଜ୍ଟି। ଛୋଟ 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 କୁନି କୁନି ପିଲାମାନେ ଅଛନ୍ତି।
ଗେଲୁ, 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 ଉପରୁ ନାହିଁ, ଇଆଡ଼େ ଦେଖ।
ଏହା ହେଉଛି ଗୋଟିଏ ଟର୍ଟଲ, ଅର୍ଥାତ୍ କଇଁଛ। ଏହି ବୃହତ୍ତମ କଇଁଛଟି ପ୍ରକୃତିକୁ ତଥା ଅଲିଭ ରିଡଲେ କଇଁଛ ଜାତିର, ଯେଉଁଟାକି ଅଲିଭ ରିଡଲେ କଇଁଛ ଗୁଡ଼ିକ ଆସନ୍ତି ଆମର ଗଞ୍ଜାମର ଋଷିକୁଲ୍ୟା ନଦୀ ମୁହାଣରେ ଅଣ୍ଡା ଦାନ ଦେଇଥାନ୍ତି ଏବଂ ଲକ୍ଷ ଲକ୍ଷ ପ୍ରତି ଲୋକଙ୍କୁ ଏଥିପାଇଁ କରାଯାଇଛି କି ଏହାକୁ ଫିଟର ଆଉ ପେଣ୍ଟର ଟ୍ରେଡ଼୍ ଛାତ୍ରମାନେ ତିଆରି କରିଛନ୍ତି। ଏହି ବିଲୁପ୍ତ ପ୍ରାୟ ଅଲିଭ ରିଡଲେ କଇଁଛମାନଙ୍କ ବସା ପାଇଁ ଓଡ଼ିଶାର ଗଞ୍ଜାମର ଋଷିକୁଲ୍ୟା ନଦୀ ମୁହାଣରେ ହେଉଛି ବିଶ୍ୱ ପ୍ରସିଦ୍ଧ ଏବଂ ସେମାନଙ୍କର ସୁରକ୍ଷା ଉଦ୍ଦେଶ୍ୟରେ ବାର୍ତ୍ତା ଦେବା ପାଇଁ ଅନୁଷ୍ଠାନରେ 1000 କିଲୋଗ୍ରାମ ଓଜନର ଏହି କଇଁଛ ପ୍ରତି ଏକ ପ୍ରାକୃତିକ ସ୍କ୍ରାପ୍ ମାଧ୍ୟମରେ ତିଆରି କରାଯାଇଛି। ଆଗକୁ ଆହୁରି ମଧ୍ୟ ରହିଛି ଛୋଟ ଛୋଟ ସ୍କାର୍ପ। ଦେଖନ୍ତୁ ମୟୂରଟି କିଭଳି ଭାବରେ ମୟୂରଟି ତିଆରି ହେଇଛି। ଏଇଟା ଏଇ ମୟୂରଟିକୁ ବା ଏଇ ପିକକକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଅତି ରମଣୀୟ ଲାଗୁଛି। ଏବେ ଆଲୋକରେ ସଜ୍ଜିତ ହୋଇଗଲାଣି, ସନ୍ଧ୍ୟା ସମୟ ଆସିଗଲାଣି, ସେଇଥିପାଇଁ ସବୁ ଆଲୋକମାଳାରେ ସଜ୍ଜିତ କରିଦିଆଯାଇଛି ଏବଂ ଆଲୋକିତ ମଧ୍ୟ ଲାଇଟ୍ ବର୍ତ୍ତମାନ ଲାଗିଗଲାଣି। ଲାଇଟ୍ ଲାଗିବା ଦ୍ୱାରା ଆହୁରି ସୁନ୍ଦର ଦେଖାଯାଉଛି ମୟୂରଟି। ଏହାପରେ ଆମେ ଦେଖିବା ଗୋଟେ ସୁନ୍ଦର ହରିଣ ଦେଖାଯାଉଛି ବା ଡିଅରଟି ଆକାଶକୁ ଚାହିଁ ରହିଛି। ଅତି ସୁନ୍ଦର ଭାବରେ ସେ ମଧ୍ୟ ଆଲୋକରେ ସଜ୍ଜିତ ହୋଇଛି ଏ ହରିଣଟି। ତ ଆମେ ଏବେ ତା ପାଖକୁ ଯିବା, ଦେଖିବା କେମିତି ହେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ ଆମ ଚ୍ୟାନେଲର ନେକ୍ସଟ ପରବର୍ତ୍ତୀ ଇଣ୍ଟରେଷ୍ଟିଂ ଭିଡ଼ିଓ, ତ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫଳରେ ଆପଣ ନେକ୍ସଟ ଭିଡ଼ିଓ ଏବଂ ଲାଇଭ୍ ପ୍ରୋଗ୍ରାମ୍ ଦେଖିପାରିବେ, ଯେଉଁଥିରେ କି ଆପଣ ଇଣ୍ଡିଆ ବିଷୟରେ, ଓଡ଼ିଶା ବିଷୟରେ, ଭାରତର ବିଭିନ୍ନ ଷ୍ଟେଟ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ନୂଆ ନୂଆ ଥିଙ୍ଗସ୍ ଯେଉଁଗୁଡ଼ାକ କି ଆପଣ ଦେଖିପାରିବେ ନାହାନ୍ତି, ସେଗୁଡ଼ାକୁ ଆମେ ଆପଣଙ୍କୁ ଲାଇଭ୍ ମାଧ୍ୟମରେ ଦେଖାଇ ପାରିବୁ। ଦେଖନ୍ତୁ, ହରିଣର ଠିକ୍ ପଛକୁ ଗୋଟେ ଝିଟିପିଟି, ବା ଲିଜାର୍ଡ଼ ରହିଛି, ଯିଏକି ଆଇଟିଆଇର ସୁନ୍ଦର କାନ୍ଥରେ ଛାପି ହୋଇ ରହିଛି ଏବଂ ବହୁତ ସୁନ୍ଦର ଲେଖାଯାଉଛି ଲାଇଟ୍ରେ। ଏବେ ହରିଣଟି ମଧ୍ୟ ଆଲୋକମାଳାରେ ସଜ୍ଜିତ ହୋଇଯାଇଛି ଏବଂ ଅତି ସୁନ୍ଦର ଭାବରେ ଉପରକୁ ଚାହିଁ ରହିଛି, ଯେପରିକି ଆକାଶକୁ ଜଳ, ଅର୍ଥାତ୍ ଆକାଶକୁ ଜଳ ଅଭାବର ବା ବୃଷ୍ଟିର ଅଭାବ ହେତୁ ଚାହିଁ ରହିଛି କିମ୍ବା ତୃଷ୍ଣା ହେତୁ ଚାହିଁ ରହିଛି। ଅତି ସୁନ୍ଦର ହେଇଛି, ଦେଖିନିଅନ୍ତୁ। ଏହି ଡିଅରଟି ଯେଉଁଟାକି ହେଉଛି ଗୋଟେ କୃଷ୍ଣସାର ପ୍ରଜାତିର ମୃଗ, ଯେଉଁଟାକି ଗଞ୍ଜାମ ଜିଲ୍ଲାର ଘୁମସର ଅଞ୍ଚଳର ବାଲିପଦର ଅଞ୍ଚଳରେ ଲୁପ୍ତପ୍ରାୟ କୃଷ୍ଣସାର ମୃଗର ସଂରକ୍ଷଣ ପାଇଁ ଓଡ଼ିଶା ଜଙ୍ଗଲ ଏବଂ କୃଷି ବିଭାଗ ତରଫରୁ ଜରୁରୀକାଳୀନ ପଦକ୍ଷେପ ନିଆଯାଇଛି। ଫଳରେ ଏହି କୃଷ୍ଣସାର, ବିଲୁପ୍ତ କୃଷ୍ଣସାର ମୃଗକୁ ଏଠାରେ ତା'ର ଆଇଟିଆଇ ଛାତ୍ରଛାତ୍ରୀଙ୍କର ଦକ୍ଷତା ଦ୍ୱାରା ପ୍ରକାଶିତ କରାଯାଇଛି। ଅତି ସୁନ୍ଦର ଭାବରେ କଲର୍ ମଧ୍ୟ ହୋଇଛି, ଯେଉଁଟାକି କୃଷ୍ଣସାର ହରିଣ ପ୍ରଜାତିର। ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ହରିଣମାନଙ୍କର ସଂଖ୍ୟା ଲୋପ ପାଉଥିବାରୁ ଓଡ଼ିଶା ସରକାର ଏହାକୁ ରୋକିବା ପାଇଁ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ସମସ୍ତଙ୍କୁ, ଛାତ୍ରଛାତ୍ରୀ ସମସ୍ତଙ୍କୁ, ଛୋଟ ଛୋଟ ଶିଶୁଙ୍କୁ ମଧ୍ୟ ଏହାର ନିର୍ମାଣ ଶୈଳୀ ଅତି ଦୃଷ୍ଟି ଆକର୍ଷଣ କରୁଛି, ଅତି ଇଣ୍ଟରେଷ୍ଟିଂ ଲାଗୁଛି ଏବଂ ସମସ୍ତେ ମଧ୍ୟ ଦେଖିବାକୁ ଆସୁଛନ୍ତି। ଦେଖନ୍ତୁ ଏ କୃଷ୍ଣସାର ମୃଗ, ସ୍ପଟେଡ୍ ଡିଅର୍, ଯେଉଁଟାକି 16 ଫୁଟ ଉଚ୍ଚତା ଏବଂ 30 କେଜି ଓଜନ ରହିଛି ଏହାର। ଅନୁଷ୍ଠାନର ନଷ୍ଟ ହୋଇଯାଉଥିବା କିଛି ଅପହୃତ ପାଣି ଟାଙ୍କିକୁ ବ୍ୟବହାର କରି ଏହା ନିର୍ମିତ ହୋଇଛି। ପାଣି ଟାଙ୍କି ଯେଉଁଗୁଡ଼ାକ କି ପ୍ଲାଷ୍ଟିକରେ ତିଆରି, ଯେମିତିକି ଆମର ସିଣ୍ଟେକ୍ସ ହେଉ, ପ୍ଲାଜା ହେଉ, ଏଇ ଯେଉଁ ପାଣି ଟାଙ୍କି ସେଗୁଡ଼ାକ ଅପହୃତ ହୋଇଗଲା ପରେ, ରିଜେକ୍ଟ ହୋଇଗଲା ପରେ ଆମେ ତାକୁ ଫୋପାଡ଼ି ଦେଉଛେ ବା ଆମେ ତାକୁ କବାଡ଼ିବାଲାକୁ ମଧ୍ୟ ଦେଇ ଦେଉଛେ, ପ୍ଲାଷ୍ଟିକ୍ ଦେଇ ଦେଉଛେ, ଆଳୁ ବିକ୍ରି କରିଦେଉଛେ। କିନ୍ତୁ ଆଇଟିଆଇର ଛାତ୍ରଛାତ୍ରୀମାନେ ତାକୁ ସେ ନ କରି ପ୍ରିନ୍ସିପାଲଙ୍କ ସହଯୋଗରେ ଏବଂ ଦକ୍ଷତା ବିକାଶର ସ୍କିଲ୍ ଓଡ଼ିଶାର ଡେଭଲପମେଣ୍ଟର ସହାୟତା ସାହାଯ୍ୟରେ ସେମାନେ ଅତି ସୁନ୍ଦର ଭାବରେ ଏଇ ପ୍ଲାଷ୍ଟିକକୁ, ବର୍ଜ୍ୟ ପ୍ଲାଷ୍ଟିକକୁ ବ୍ୟବହାର କରି ଏକ ହରିଣ ତିଆରି କରିପାରିଛନ୍ତି, ଅର୍ଥାତ୍ ଏକ କୃଷ୍ଣସାର ମୃଗ ଏହି ଚିତ୍ର ଆପଣ ଦେଖୁଥିବେ, ଅତି ସୁନ୍ଦର ହୋଇଛି। ଏହାକୁ ଦେଖିବା ପାଇଁ ମଧ୍ୟ ବହୁତ ଗହଳି ଲାଗୁଛି, ଲୋକଙ୍କର ଭିଡ଼ ଜମୁଛି। ସନ୍ଧ୍ୟା ବି ଆସିଲାଣି ତ ଭିଡ଼ ମଧ୍ୟ ଜମିଗଲାଣି। ଦେଖନ୍ତୁ ସୁଦୂରରୁ ହେଲିକପ୍ଟର, ଟ୍ୟାଙ୍କର, ଯେଉଁଟା ଇଣ୍ଡିଆନ୍ ଆର୍ମିରେ ବ୍ୟବହାର ହେଉଛି, ଯୁଦ୍ଧ ଟ୍ୟାଙ୍କର ଏବଂ ହେଲିକପ୍ଟର। ଏବଂ ଆଉ ମଧ୍ୟ ଦେଖିନିଅନ୍ତୁ, ଜେଟ୍ ଟାଇପ୍ ରହିଛି ଯେଉଁ ଟ୍ୟାଙ୍କର ଗୁଡ଼ାକ କି ଟାୟାର ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ସେଗୁଡ଼ାକ ବର୍ଜ୍ୟବସ୍ତୁ, ଅର୍ଥାତ୍ ଗାଡ଼ିର ଅପବ୍ୟବହୃତ ବା ବ୍ୟବହାର ପରେ ଗାଡ଼ିର ଯେଉଁ ଟାୟାର ଗୁଡ଼ାକ ଆମର ଖରାପ ହେଇଯାଉଛି ବା ଟାୟାର ଗୁଡ଼ାକ ନଷ୍ଟ ହେଇଯାଉଛି, ସେ ଟାୟାରକୁ ଆଣି ତାରକୁ ରଙ୍ଗ କରି ପିଲାମାନେ ଅତି ସୁନ୍ଦର ଭାବରେ ଇଣ୍ଡିଆନ୍ ଆର୍ମିର ପ୍ରତିଛବି ଏବଂ କିପରି ଭାବରେ ଭାରତ ଆମକୁ ସବୁବେଳେ ଆମର ପ୍ରଶାସନିକ ଆର୍ମି ସେବା କିଭଳି ଭାବରେ ଯୋଗାଉଛି, ତାର ପ୍ରତିଛବି ଦେଖାଉଛି। ଅତି ସୁନ୍ଦର ହୋଇଛି। ସନ୍ଧ୍ୟା ହୋଇ ଆସିଲାଣି। ଦେଖନ୍ତୁ। ଏବେ ଆମେ ଦେଖିବା ଏସିଆର ଲାର୍ଜେଷ୍ଟ ଫିସିଂ ଲଞ୍ଚ, ଯେଉଁଟାକି ଏସିଆ ବୁକ୍ ରେକର୍ଡ଼ ଏବଂ ଇଣ୍ଡିଆ ବୁକ୍ ରେକର୍ଡ଼ ମଧ୍ୟ କରିସାରିଛି। ଦେଖନ୍ତୁ ଏଇ ସାଙ୍କୁଚ ମାଛଟିକୁ, ଯିଏକି ଅତି ସୁନ୍ଦର ହୋଇଛି, ଲାଇଟ୍ରେ ମଧ୍ୟ ଅତି ସୁଶୋଭିତ ହୋଇଛି ଏବଂ ବହୁତ ସୁନ୍ଦର ଲାଗୁଛି। This is fish lure, the largest fishing lure of the world as per Asia Book Records, and it's facilitated by the welder and industrial painter trade training of the institute. ଅତି ସୁନ୍ଦର ଭାବରେ ବନେଇଛନ୍ତି ପେଣ୍ଟର ବିଭାଗର ଛାତ୍ରଛାତ୍ରୀ ଏବଂ ୱେଲ୍ଡର ବିଭାଗର ଛାତ୍ରଛାତ୍ରୀମାନେ। ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ସାଙ୍କୁଚଟିକୁ ବନେଇଛନ୍ତି।
ହେଉଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ବ୍ରହ୍ମପୁର। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ସୁନ୍ଦର ଭାବରେ ଆମର ଝୁଲନ୍ତା ମାଛଟି ରହିଛି, ଯେଉଁଟାକି ଝୁଲିକି ରହିଛି ଏବଂ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ହୋଇଛି, ଯେଉଁଟାରେ କି ଉଚ୍ଚତା ହେଉଛି 18 ଫୁଟ ଏବଂ ଓଜନ ହେଉଛି 25 କିଗ୍ରା। ମାଛଟିର ଓଜନ ହେଉଛି 25 କିଗ୍ରା। ଏ ଝୁଲନ୍ତା ମାଛଟି ଅନୁଷ୍ଠାନର, ଶିଳ୍ପ ଅନୁଷ୍ଠାନର ୱେଲ୍ଡର ଆଉ ଇଣ୍ଡଷ୍ଟ୍ରିଆଲ ପେଣ୍ଟର ମାନେ ଏହାକୁ ଅତି ସୁନ୍ଦର କଳାକୃତି ଭାବରେ ନିର୍ମାଣ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଏହାର ଯାନବାହନର ବ୍ୟବହୃତ ଯନ୍ତ୍ରପାତିକୁ ନେଇ, ଯଥା ଗିଅର, ଟିଣ ଚାଦର, ଲୁହା ରଡ଼କୁ ଆଦି ନେଇ ବ୍ୟବହାର କରି ଏହି ଝୁଲନ୍ତା ମାଛଟିକୁ ତିଆରି କରିଛନ୍ତି। ଏ ଝୁଲନ୍ତା ମାଛଟି ସବୁବେଳେ ପାଣି ଭିତରେ ରୁହେ, କିନ୍ତୁ ଏହି ମାଛଟି ଝୁଲନ୍ତା ଅବସ୍ଥାରେ ରହିବାରୁ ସମସ୍ତଙ୍କର ଅତି ଦୃଷ୍ଟି ଆକର୍ଷଣ କରୁଛି। ସୁନ୍ଦର ହେଇଛି, ଯେଉଁଟାକି ନିଜର ପାରଦର୍ଶିତା କରିପାରୁଛନ୍ତି ଛାତ୍ରଛାତ୍ରୀମାନେ। ଉପରେ ଦେଖନ୍ତୁ, ଲାଇଟିଂ ଲାଗିଗଲାଣି। The mind, heart and hands show, LCD music, enjoy this LCD music logos. ଏବେ ଆମେ ଦେଖିବା ଏକ ସୁନ୍ଦର ଜିରାଫ, ଯେଉଁଟାକୁ ପୁଣି ସେ ଆଇଟିଆଇର ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ତିଆରି କରିଛନ୍ତି ଏବଂ ଏହାକୁ ନିର୍ମାଣ କୌଶଳୀ ମଧ୍ୟ ଅତି ସୁନ୍ଦର ନିଖୁଣ ଭାବରେ ବନେଇଛନ୍ତି ଜିରାଫଟିକୁ ଏବଂ ତାକୁ ମଧ୍ୟ ଲାଇଟ୍ ମାଧ୍ୟମରେ ସୁଶୋଭିତ କରିଛନ୍ତି ଆଲୋକମାଳାରେ। ଦେଖିନେବା ଜିରାଫଟିକୁ। ଏହି ଜିରାଫଟି ଏସିଆ ବୁକ୍ ଅଫ୍ ରେକର୍ଡ଼ ନିଜର ସ୍ଥାନ ସଂରକ୍ଷିତ କରିଥିଲା ବେଳେ ଏହା ବିଶାଳ ଜିରାଫ ଆପଣ ଦେଖିପାରୁଥିବେ। ଏଠାରେ ଜିରାଫର ଲେଖା ହେଇଛି, ଯେଉଁଟାକି ଜିରାଫର ଉଚ୍ଚତା 32 ଫୁଟ, ଓସାର 12 ଫୁଟ ଏବଂ ଯେଉଁଟାକୁ ପାଖାପାଖି 2000 କିଲୋଗ୍ରାମ ଓଜନରେ ତିଆରି କରାଯାଇଛି, ଯେଉଁଟା ଏସିଆ ବୁକ୍ ଅଫ୍ ରେକର୍ଡ଼ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ମଧ୍ୟରେ ମଧ୍ୟ ସ୍ଥାନ ପାଇସାରିଛି। ଏଇ ଦେଖନ୍ତୁ ପୁଣି ଥରେ ଜିରାଫ। ଏଇ ଜିରାଫଟିକୁ ଶିଳ୍ପ ଅନୁଷ୍ଠାନର ଫିଟର, ୱେଲ୍ଡର, ପେଣ୍ଟର ବିଭାଗର ଛାତ୍ରଛାତ୍ରୀମାନେ ନିର୍ମାଣ କରିଛନ୍ତି। ଏହି ଜିରାଫଟି ଦେଖିବା ପାଇଁ ଅତି ମନୋମୁଗ୍ଧକର ହୋଇଥିବାରୁ ସ୍କୁଲର ଏବଂ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ ଆଇଟିଆଇର ପରିଦର୍ଶନରେ ମଧ୍ୟ ଆସି ମୋବାଇଲ ସେଲ୍ଫି ମଧ୍ୟ ନେଉଛନ୍ତି। ଅତି ସୁନ୍ଦର ଭାବରେ ଜିରାଫଟି ତିଆରି ହେଇଛି। ଏହା ଟୁକୁଡ଼ା, ଟିଣ ଚାଦର, ଷ୍ଟିଲ୍ ଧାତୁ, ଲୁହା ଛଡ଼ ଇତ୍ୟାଦିର ବ୍ୟବହାର କରିକି ଏହାକୁ ତିଆରି କରାଯାଇଛି। ଏବଂ ଏହି ଜିରାଫ ପାଖରେ ରହିଛି ଗୋଟେ, ଦେଖନ୍ତୁ, ଗୋଟେ ସୁନ୍ଦର ଜାଏଣ୍ଟ ବା ରୋବୋଟ, ଯେଉଁଟାକି ଆମେରିକାରେ ବ୍ୟବହୃତ ହେଉଛି। ଏବଂ ଦେଖି ନିଅନ୍ତୁ, ଏବେ ସୁନ୍ଦର ଭାବରେ ଏକ ଗ୍ରାସ୍ ପାର୍କ ରହିଛି, ଯେଉଁ ଗ୍ରାସ୍ ପାର୍କ ଟିକେ ମଧ୍ୟ ବ୍ୟବହାର ହେଇଛି ସୁନ୍ଦର ଭାବରେ। ଏଇଟା ହେଉଛି ଓଡ଼ିଶାରେ ପ୍ରଥମ ଯେଉଁ ଗ୍ରାସ୍ ପାର୍କ। ଏବଂ ଆପଣଙ୍କୁ କହିଥିଲି କି ତା ପାଖରେ ରହିଛି ଆମର କମ୍ପ୍ୟୁଟରାଇଜ୍ ଆଲାଇନମେଣ୍ଟ କାର୍ ରହିଛି, ମୁଭିଂ କାର୍, ଯେଉଁଟା ଅଟୋ ରୋଟେଟିଂ କାର୍ ରହିଛି। ଏହା ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି, ରୋଟେଟିଂ ହେଉଥିଲା। ଏବେ ବନ୍ଦ କରିଦିଆଯାଇଛି କାର୍ଟିକୁ। ତାର କମ୍ପ୍ୟୁଟରାଇଜ୍ ଅର୍ଥାତ୍ ତାର ଫଙ୍କସନ୍କୁ ବନ୍ଦ କରିଦିଆଯାଇଛି, ସୁଇଚ୍ ବନ୍ଦ କରିଦିଆଯାଇଛି। ଏଇ ସୁଇଚ୍ ଭିତରେ ଅଛି। ଅର୍ଥାତ୍ ଏହା ପାଖାପାଖି 10 ଫୁଟ, 10ରୁ 12 ଫୁଟ ଉଚ୍ଚତାରେ ଝୁଲି ରହିଛି ଶୂନ୍ୟରେ ଏବଂ ଏହା ବୁଲୁଛି। ଅତି ସୁନ୍ଦର ଏବଂ ରମଣୀୟ ଲାଗୁଛି। ଅର୍ଥାତ୍ ଭିତରେ ଏବେ ଗ୍ରାସ୍ ପାର୍କ ମଧ୍ୟ ତିଆରି ହେଇଗଲାଣି। ଦେଖନ୍ତୁ, ଭିତରେ ସୁନ୍ଦର ଭାବରେ ଗାଲିଚା ତିଆରି କରାଯାଇଛି। ଏହି ସୁନ୍ଦର ଗ୍ରାସ୍ ପାର୍କଟି ଦେଖନ୍ତୁ, ବିଭିନ୍ନ ପ୍ରକାର ହାତୀ, ଗୋଟେ ହାତୀ ରହିଛି ଏବଂ ତାର ଗୋଟିଏ ସନ୍ତାନ ମଧ୍ୟ ରହିଛି, ଅର୍ଥାତ୍ ଗୋଟେ ଛୋଟ ଛୁଆ ହାତୀ ଏବଂ ଗୋଟେ ବଡ଼ ମା ହାତୀ, ଦନ୍ତା ହାତୀ ତିଆରି କରାଯାଇଛି ଗ୍ରାସ୍ ମାଧ୍ୟମରେ, ଯେଉଁଟାକି ଏକ ଶ୍ରେଷ୍ଠ ଗ୍ରାସ୍ ପାର୍କ ଭାବରେ ପରିଗଣିତ ହେଉଛି। ଗ୍ରାସ୍ ପାର୍କ ଅତି ସୁନ୍ଦର ରମଣୀୟ ଦେଖାଯାଉଛି। ଏହି ହାତୀଟି ଦେଖି ନିଅନ୍ତୁ ଏବଂ ତା ପାଖରେ ମଧ୍ୟ ଅତି ସୁନ୍ଦର ଲାଗୁଛି ଏଇ ଆଲାଇନମେଣ୍ଟ କମ୍ପ୍ୟୁଟରାଇଜ୍ ରୋଟେସନ୍ କାର୍ଟି ଅତି ସୁନ୍ଦର ଭାବରେ। ଏବଂ ଏଇ ପାଖରେ ମଧ୍ୟ ଗୋଟେ ଗଧ ତିଆରି ବା ଗଧ ଟାଇପ୍ର ଗୋଟେ ତିଆରି କରାଯାଇଛି। ଅତି ସୁନ୍ଦର ହୋଇଛି ଗ୍ରାସ୍ ପାର୍କଟି, ଅତି ସୁନ୍ଦର ରୋମାଞ୍ଚକର। ତାକୁ ଅତି ସୁନ୍ଦର ମଧ୍ୟ ଆଲୋକିତ କରୁଛି କି ଲାଇଟ୍ ମାଳା। ବହୁତ ସୁନ୍ଦର ଭାବରେ ସବୁଜ କଲର୍ର LED light ଲାଗିଛି, ଯେଉଁଟାକି କି ପିଲାମାନେ, ଶିଳ୍ପ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି। ଅତି ସୁନ୍ଦର ଭାବରେ ହେଇଛି। ବହୁତ ଲୋକ ମଧ୍ୟ ଏହାକୁ ଦେଖିବାକୁ ଆସିଛନ୍ତି।
ଦେଖନ୍ତୁ, ଏଠି ଛୋଟ ଛୋଟ କୁନି କୁନି ଛୁଆ ମଧ୍ୟ ଦେଖୁଛନ୍ତି ଏଇ ଆଇରନ୍ ମ୍ୟାନ୍କୁ, ଯେଉଁଟାକି ହେଉଛି ଗୋଟେ ଆଇରନ୍ ମ୍ୟାନ୍ର ପ୍ରତିମୂର୍ତ୍ତି। ଏଇ ଲୌହ ମାନବ ପ୍ରତିମୂର୍ତ୍ତି, ଲୌହ ମାନବ ଆଇରନ୍ ମ୍ୟାନ୍ଟି ଆମେରିକାର ଏକ ସୁପଦରସ୍ଥ ଚଳଚ୍ଚିତ୍ରରୁ ଆସିଛି ଆଉ ଗୋଟେ ଫିଲ୍ମରୁ ତାକୁ ଉଦ୍ଧାର କରିକି ବନେଇଛନ୍ତି ପିଲାମାନେ, ଯାହାକୁ କି ପ୍ରଥମ ଥର ପାଇଁ ଇସ୍ପାତ ଆଉ ପିତ୍ତଳ ଧାତୁରେ ଇଟାଲୀରେ ନିର୍ମାଣ କରାଯାଇଥିଲା। ପରେ ପରେ ଏହାକୁ ଚୀନର ସଂଘାଇଠାରେ ବୃହତ୍ତମ ଭାବରେ 19 ଫୁଟ ଉଚ୍ଚତା ବିଶିଷ୍ଟ ଲୌହ ମାନବ ତିଆରି କରାଯାଇଛି। ବର୍ତ୍ତମାନକୁ ବ୍ରହ୍ମପୁର ଆଇଟିଆଇର instrument mechanic, welder, industrial painter ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି, ଯାହାର ଉଚ୍ଚତା ପାଖାପାଖି 2.3 ଫୁଟ, ଅର୍ଥାତ୍ 700 କିଲୋଗ୍ରାମ ଓଜନର। ଏହା ବିଭିନ୍ନ ପ୍ରକାରର ଗିନିସ୍ ବୁକ୍ ରେକର୍ଡ଼ରେ ମଧ୍ୟ ପଞ୍ଜୀକୃତ ହୋଇଛି। ଏହା ବିଭିନ୍ନ ପ୍ରକାର ସ୍କ୍ରାପ୍ ଯଥା ପୁରୁଣା ଲୁହା ଛଡ଼, ଆଙ୍ଗେଲ ପ୍ଲେଟ୍ ଦ୍ୱାରା ତିଆରି ହେଇଛି। ପୁରୁଣା ସ୍କ୍ରାପ୍ ଆଉ ଲୁହା ଛଡ଼, ଆଙ୍ଗେଲ ଦ୍ୱାରା ତିଆରି ହେଇଛି। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଦେଖିନିଅନ୍ତୁ, ଅତି ସୁନ୍ଦର ହୋଇଛି, ଅତି ସୁନ୍ଦର, ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବାକୁ। ତାକୁ ବହୁତ ଗୁଡ଼ିଏ ଭିଉଅର୍ସ ମଧ୍ୟ ଆସିଗଲେଣି ଦେଖିବା ପାଇଁ ଏବଂ ଅତି ସୁନ୍ଦର ଲାଗୁଛି ପାର୍କଟି, ଦେଖିନିଅନ୍ତୁ। ଏବଂ ଏହା ପାଖରେ ଗୋଟେ ଛୋଟ ଚିଙ୍ଗୁଡ଼ି ଟାଇପ୍ର ତିଆରି ହେଇଛି, ଯେଉଁଟାକି ଆମେ ପ୍ରନ୍ କହୁଛେ। ଅତି ସୁନ୍ଦର ହେଇଛି। ପିଲାମାନେ ପୁରୁଣା ବ୍ୟବହୃତ ଗାଡ଼ି ଇଞ୍ଜିନ୍ର, ବାଇକ୍ ଇଞ୍ଜିନ୍ର, ବିଭିନ୍ନ ପ୍ରକାର ଇଞ୍ଜିନ୍ର ପୁରୁଣା ଯନ୍ତ୍ରପାତି, ସ୍କ୍ରାପ୍ ଗୁଡ଼ାକୁ ବ୍ୟବହାର କରିଛନ୍ତି ଏଥିରେ। ଆପଣ ଦେଖିପାରୁଥିବେ, ସୁନ୍ଦର ହେଇଛି। ଏବେ ଆମେ ଦେଖିବା ଗୋଟେ ସୁନ୍ଦର ଭାବରେ ଡଲଫିନ୍ ପିଲାମାନେ ତାକୁ ନିର୍ମାଣ କରିଛନ୍ତି। ଡଲଫିନ୍ଟି ଆଲୋକମାଳାରେ ମଧ୍ୟ ସୁସଜ୍ଜିତ ହୋଇ ଅତି ସୁନ୍ଦର ଦେଖାଯାଉଛି, ଯେଉଁଟାକି ପାଖାପାଖି 18 ଫୁଟର ଉଚ୍ଚତା ବିଶିଷ୍ଟ ଏଇ ଡଲଫିନ୍ଟି। ଏବଂ ତା ପାଖରେ ଲାଗି ଗୋଟେ ହରିଣ ମଧ୍ୟ ତିଆରି ହେଇଛି, ଯେଉଁଟାକି ସ୍କ୍ରାପ୍ରେ ତିଆରି ହେଇଛି। ଆପଣଙ୍କୁ ପୂର୍ବରୁ ଦେଖାଯାଇଥିବା ହରିଣଟି, ସେଗୁଡ଼ାକ ପ୍ଲାଷ୍ଟିକ୍ ପାଣି ଟାଙ୍କିର ବର୍ଜ୍ୟବସ୍ତୁ ଦ୍ୱାରା ତିଆରି ହୋଇଥିଲା, କିନ୍ତୁ ଏବେ ସ୍କ୍ରାପିଂରେ ତିଆରି ହୋଇଛି ଏଇଟା।
କଣ ଜାଗା କଣ?
ଏ ଡଲଫିନ୍ଟି ଆମର ଚିଲିକାରେ ହ୍ରଦରେ, ଯେଉଁଟାକି ପର୍ଯ୍ୟଟକମାନଙ୍କ ଦୃଷ୍ଟି ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଏହାକୁ କେନ୍ଦ୍ର କରି ଛାତ୍ରଛାତ୍ରୀମାନେ 18 ଫୁଟ ଲମ୍ବର ଏଇ ଡଲଫିନ୍ଟିକୁ ନିର୍ମାଣ କରିଛନ୍ତି। ଏହାକୁ ତାଙ୍କର ପୁରୁଣା ବିଲ୍ଡିଂରୁ ଭଙ୍ଗା ଯାଇଥିବା ଛଡ଼ ଦ୍ୱାରା ଛାତ୍ରାବାସରୁ, ତାଙ୍କର ହଷ୍ଟେଲରୁ ସଂଗ୍ରହିତ କରି କରାଯାଇଛି। ଏହାକୁ ଅନୁଷ୍ଠାନର ୱେଲ୍ଡର, ଫିଟର, ଇଲେକ୍ଟ୍ରିସିଆନ୍ ବିଭାଗର ଛାତ୍ରଛାତ୍ରୀମାନେ ନିର୍ମାଣ କରିଛନ୍ତି। ନେକ୍ସଟ ଆମେ ଏପଟେ ଦେଖି ନିଅନ୍ତୁ ଆଉ ଟିକେ ଗ୍ରାସ୍ ପାର୍କ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଠେକୁଆ ତିଆରି ହେଇଛି ଏବଂ ଗୋଟେ ମା ତାର ଛୁଆକୁ ଧରିଛି, ତାର ସନ୍ତାନକୁ ଧରି ସ୍ନେହ ମମତାରେ ତାକୁ ଟେକିକି ତାକୁ ଉପରକୁ ଧରି ରଖିଛି ଏବଂ ତାକୁ ସୁନ୍ଦର ଭାବରେ ତାର ଛୁଆର ଯତ୍ନ, ଲାଳନ ପାଳନ ଏବଂ ମାତୃ ମମତାର ବାତ୍ସଲ୍ୟତାର ପ୍ରତୀକ। ଗୋଟେ ମା ତାର ସନ୍ତାନକୁ କେତେ ଭଲ ପାଏ, ତ ସେଇ ପିଲାମାନେ ତାକୁ ଗ୍ରାସ୍ ପାର୍କ ମାଧ୍ୟମରେ ନିର୍ମାଣ କରିଛନ୍ତି ଏବଂ ପ୍ରଦର୍ଶନ ମଧ୍ୟ କରିପାରିଛନ୍ତି। ଏବଂ ସୁନ୍ଦର ମୟୂର ଅଛି, ଯିଏକି ଗ୍ରାସ୍ ପାର୍କ ଭଳିଆ ସେ ଛିଡ଼ା ରହିଛି। ତା ଗ୍ରାସ୍ ନୁହେଁ ତ ସତରେ ଯେପରିକି ମୟୂରଟି ଚାହିଁ ରହିଛି ଆକାଶକୁ। ଦେଖି ନିଅନ୍ତୁ ଗ୍ରାସ୍ ପାର୍କ ସମ୍ପୂର୍ଣ୍ଣ ଗ୍ରାସ୍ ପାର୍କର ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି। ଠେକୁଆଟି ଚାହିଁ ରହିଛି ବିପରୀତ ପାର୍ଶ୍ୱକୁ ଏବଂ ଆଲୋକମାଳାରେ ମଧ୍ୟ ଅତି ସୁସଜ୍ଜିତ ଲାଗୁଛି। ଏବଂ ଜିରାଫ ମଧ୍ୟ ଗୋଟେ ଗ୍ରାସ୍ ପାର୍କରେ ଆମେ ରହିଛି ଦେଖିଲା ଏବଂ ଗୋଟେ ବୃଷଭ ମଧ୍ୟ ତିଆରି ହୋଇଛି। ଅତି ସୁନ୍ଦର ବୃଷଭଟି ଗ୍ରାସ୍ ମାଧ୍ୟମରେ ତିଆରି ହୋଇଛି। ସୁନ୍ଦର ହୋଇଛି। ଅତି ସୁନ୍ଦର ହୋଇଛି। ଏଇ ଜିରାଫଟି ଗ୍ରାସ୍ ପାର୍କ ମାଧ୍ୟମରେ ତିଆରି ହୋଇଛି, ଯେଉଁଟାକି ଅତି ସୁନ୍ଦର ଦେଖାଯାଉଛି। ଏବଂ ଅତି ଦେଖନ୍ତୁ ସୁନ୍ଦର ଭିଜୁଆଲ, ସୁନ୍ଦର ଭ୍ୟୁ। ବିଭିନ୍ନ ପ୍ରକାର ସ୍କ୍ରାପିଂରେ ତିଆରି ହେଇଛି, ଯେଉଁଟାକି ପିଲାଙ୍କର ସ୍କିଲ୍କୁ, ଦକ୍ଷତାକୁ ପାରିଦର୍ଶିତ କରୁଛି।
ଏବଂ ଅତି ସୁନ୍ଦର ହୋଇଛି ଓଡ଼ିଶାର ମାନଚିତ୍ର, ଭାରତର ମାନଚିତ୍ର। ଏବଂ ଆଇରନ୍ ମ୍ୟାନ୍ଟି ଦେଖନ୍ତୁ, ସେ ପାଖରେ ଗୋଟେ ଆଇରନ୍ ମ୍ୟାନ୍ ଅଛି, ଅତି ସୁନ୍ଦର ଭାବରେ ନିର୍ମିତ ହୋଇଛି। ଆଉ ଗୋଟେ ତା ପାଖରେ ମଧ୍ୟ ଦେଖନ୍ତୁ, ସେପଟକୁ ଅତି ଦୂରରେ ଅଛି। ମୁଁ ଆପଣଙ୍କୁ ସେଇଟା ଜୁମ୍ କରିକି ଦେଖାଉଛି, ଯେଉଁଟାକି ଏବେ ପିଲାମାନଙ୍କ ଦ୍ୱାରା ନିର୍ମିତ ଚାଲିଛି, ନିର୍ମାଣ ତିଆରି କାର୍ଯ୍ୟ ଚାଲିଛି। ଏବଂ ସେଠାରେ ବିଭିନ୍ନ ପ୍ରକାର ପିଲାମାନେ ଲ୍ୟାଡର, ସିଡ଼ି ବ୍ୟବହାର କରି ଏବଂ ତିଆରି କରୁଛନ୍ତି, ଯେଉଁଟାକି ବହୁତ ପୁରୁଣା ବର୍ଜ୍ୟବସ୍ତୁ ଅର୍ଥାତ୍ ପ୍ଲାଷ୍ଟିକକୁ ନେଇକି, ଯେପରିକି CPU, ଆମର କ୍ୟାବିନେଟ୍, କମ୍ପ୍ୟୁଟର କ୍ୟାବିନେଟ୍, ଲ୍ୟାପଟପ୍ ଏବଂ ବିଭିନ୍ନ ପ୍ରକାରର ଆମର ପ୍ଲାଷ୍ଟିକକୁ ନେଇକି, ୱେଷ୍ଟେଜ୍ ପ୍ଲାଷ୍ଟିକ୍ସକୁ ନେଇକି ତିଆରି ହେଇଛି, ଯେଉଁଟାକୁ ଆମେ ଫିଙ୍ଗେଇ ଦେଉଛେ, କବାଡ଼ି ବାଲାକୁ ଦେଇ ଦେଉଛେ ବା ପ୍ଲାଷ୍ଟିକ୍ ଆଳୁ ବଦଳି କରୁଛେ। ପିଲାମାନେ ତାହା ନକରି ତାକୁ କଲେକ୍ସନ୍ କରି ସହରର ବିଭିନ୍ନ ପୁରୁଣା କବାଡ଼ିଆ ଗୋଦାମରୁ, ମାଲ ଗୋଦାମ ମାନଙ୍କରୁ ପିଲାମାନେ ନିଜର ସ୍କିଲ୍କୁ ଦେଖାଇ ପାରୁଛନ୍ତି। ଗ୍ରାସ୍ ପାର୍କ ଟିକେ ଦେଖି ନିଅନ୍ତୁ। ଏଇଠି ଗୋଟେ ସୁନ୍ଦର ଭାବରେ ଗ୍ରାସ୍ ପାର୍କରେ ଜିରାଫ ରହିଛି, ତା ପାଖକୁ ଗୋଟେ ଗାଈ ରହିଛି। ଗାଈର ଚିତ୍ରଟି ସୁନ୍ଦର, ଅତି ଜୀବନ୍ତ ଲାଗୁଛି। ଏହି ସନ୍ଧ୍ୟା ସମୟର ମୁହୂର୍ତ୍ତ ମଧ୍ୟ ତାଠୁ ଅତି ଆହୁରି ସୁନ୍ଦର ରମଣୀୟ ଲାଗୁଛି। ଆପଣମାନେ ଦେଖି ନିଅନ୍ତୁ, ଅତି ସୁନ୍ଦର ଦୃଶ୍ୟଟି। ଏବେ ଏଠି ଠେକୁଆଟି ଚାହିଁ ରହିଛି। ଠେକୁଆଟିକୁ ଦେଖି ନିଅନ୍ତୁ, ଗ୍ରାସ୍ ପାର୍କରେ ଠେକୁଆ ଏବଂ ଆଉ ଥରେ ଗ୍ରାସ୍ ପାର୍କ ଦେଖାଉଛି। ଏବଂ ଗୋଟେ ରାବିଟ୍ ରହିଛି, ଯିଏକି ଛିଡ଼ା ହୋଇଛି ଏବଂ ଗୋଟେ ମା ତାର ଛୁଆକୁ, ତାର ସନ୍ତାନକୁ କିଭଳି ଭାବରେ ସ୍ନେହ ମମତାରେ ଭରି ଦେଉଛି, କୋଳେଇ ନେଉଛି ଏବଂ ନାନା ବାଇଆ ଗୀତ ଗାଇ ତାକୁ ଏଣ୍ଟରଟେନମେଣ୍ଟ କରୁଛି। ଏବଂ ମୟୂର ରହିଛି, ସେ ଘୋଡ଼ା ଗୋଟେ ରହିଛି, ହାତୀ ରହିଛି। ଏଇସବୁ ଭାବରେ ବିଭିନ୍ନ ପ୍ରକାର ଗ୍ରାସ୍ ପାର୍କ ଏବେ ସ୍ଥାପିତ ହୋଇଛି, ଯେଉଁଟାକି ଆପଣ ଦେଖିପାରିବେ। ଦେଖାଉଛି ଆପଣଙ୍କୁ, ଅତି ନିକଟକୁ ନେଉଛି। ଘୋଡ଼ାଟି ଅତି ସୁନ୍ଦର ଭାବରେ ଜୀବନ୍ତ ଲାଗୁଛି ଏବଂ ହାତୀର ଦାନ୍ତ ମଧ୍ୟ ଅତି ସୁନ୍ଦର ଦେଖାଯାଉଛି, ଯେପରିକି ଜୀବନ୍ତ ହାତୀଟି ଛିଡ଼ା ହୋଇଛି, ବାଉଁଶ ବଣରୁ ବାହାରି ଆସିଛି, ଏଇଭଳି ଲାଗୁଛି। ଅତି ସୁନ୍ଦର ହୋଇଛି ହାତୀଟି, ଅତି ଜୀବନ୍ତ ଲାଗୁଛି। ଏଠାରେ ଦେଖନ୍ତୁ, ଲୋଗୋ ଲାଗିଛି କି ଗ୍ରାସ୍ ପାର୍କ ଲେଖା ହୋଇଛି, Grass Art Park, Grass Art Park ବୋଲି ଲେଖାଯାଇଛି, ଅର୍ଥାତ୍ ଘାସର କଳାକୃତି। ଏ ପାର୍କଟିକୁ ଘାସରେ ନିର୍ମିତ କରାଯାଇଛି, ଅତି ସୁନ୍ଦର ହୋଇଛି, ଦେଖି ନିଅନ୍ତୁ। ଅତି ସୁନ୍ଦର ରୋମାଞ୍ଚକର ଲାଗୁଛି। ସନ୍ଧ୍ୟା ସମୟରେ କେବେ ବୁଲିବାକୁ ଆସନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏବଂ ମାଇଣ୍ଡ ଫ୍ରେଶ୍ ଲାଗିବ ଏବଂ ଆପଣଙ୍କୁ ଖୁସି ମଧ୍ୟ ଲାଗିବ। ତା ସହିତ ଆପଣଙ୍କର ସନ୍ଧ୍ୟାର ଇଭିନିଂ ୱାକିଂ ମଧ୍ୟ ହେଇଯିବ। ଆପଣ ଆରାମସେ ଦେଖିପାରିବେ। ଅତି ସୁନ୍ଦର ହୋଇଛି। ଅତି ସୁନ୍ଦର ହୋଇଛି। ପାର୍କଟି ଦେଖନ୍ତୁ, ଦୂରରୁ ମଧ୍ୟ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଇଣ୍ଡିଆନ୍ ଆର୍ମିର helicopter, Indian army tanker, Indian ଆର୍ମିର ପାଣିରେ ଚାଲୁଥିବା ଟ୍ୟାଙ୍କର, ଏଇସବୁ ଟାୟାର ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି ପିଲାମାନେ। ଏବଂ ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ଗିଟାରଟି ଦେଖାଉଛି। ଗିଟାରଟି ଏବଂ କମ୍ପ୍ୟୁଟରାଇଜ୍ ଆଲାଇନମେଣ୍ଟ ରୋଟେସନ୍ କାରଟି, ଆମ୍ବାସେଡରଟି କିଭଳି ଭାବରେ ଆକାଶରେ ଶୂନ୍ୟରେ ଝୁଲି ରହିଛି। ଅତି ସୁନ୍ଦର ଦୃଶ୍ୟ, ଯାହାକି ପାଖାପାଖି 70 ଫୁଟର ଉଚ୍ଚତା ବିଶିଷ୍ଟ ସେ ଗିଟାର, ଯେଉଁଟାକି ଆମର ଭାରତୀୟ ମାନଚିତ୍ରର ତିନୋଟି ରଙ୍ଗର ଯଥା ସବୁଜ, ଲାଲ ଏବଂ ଧଳା, ଯିଏକି ଶାନ୍ତିର ପ୍ରତୀକ, ତ ତାକୁ ଦର୍ଶିତ କରୁଛି। ଅତି ସୁନ୍ଦର, ଅତି ରମଣୀୟ ଲାଗୁଛି ଗିଟାରଟି। ତା ସହିତ ଗ୍ରାସ୍ ପାର୍କଟି ମଧ୍ୟ ଅତ୍ୟନ୍ତ ମନୋହର ଏବଂ ଅତି ସୁନ୍ଦର ଏବଂ ଶାନ୍ତି ମଧ୍ୟ ଲାଗୁଛି। କେବେ ବୁଲି ଆସନ୍ତୁ। ଏଇଠି ଆକାଶର ଖୋଲା ଆକାଶର ତଳେ ତିଆରି ହୋଇଛି, ଯେଉଁଟାକି ପବ୍ଲିକଙ୍କ ପାଇଁ ଆଲଟମେଣ୍ଟ ହେଇଛି। ଆପଣ ଆରାମସେ ବୁଲି ପାରିବେ, ଦେଖିପାରିବେ। ଏବଂ ତା ପଛରେ ରହିଛି ଆଇଜରର କ୍ୟାମ୍ପସ୍। ଦେଖନ୍ତୁ ସେ ଡଲଫିନ୍ ଏବଂ ପୁଣି ଥରେ ସେ ଦେଖନ୍ତୁ ସ୍କ୍ରାପ୍ରେ ନିର୍ମିତ ହରିଣଟି ମଧ୍ୟ ତିଆରି ହୋଇଛି, ଅତି ସୁନ୍ଦର ହୋଇଛି। ଚାଲନ୍ତୁ ନେକ୍ସଟ ଆଗକୁ ଯିବା।
ଏବଂ ପରବର୍ତ୍ତୀ ଭିଡ଼ିଓ ଦେଖିବା କ'ଣ ହେଇଛି, ପୁଣି ଆଉ କ'ଣ କ'ଣ ନୂଆ ନୂଆ କୌଶଳ ବ୍ୟବହାର କରି, ପୁରୁଣା ୱେଷ୍ଟେଜ୍ ପଦାର୍ଥକୁ ବ୍ୟବହାର କରି, ୱେଷ୍ଟେଜ୍ ଜିନିଷକୁ ବ୍ୟବହାର କରି ସୁନ୍ଦର ଶିଳ୍ପ ଅନୁଷ୍ଠାନର ଛାତ୍ରମାନେ ଅତି ସୁନ୍ଦର ଭାବରେ, ରମଣୀୟ ଭାବରେ ପାରଦର୍ଶିତ କରିପାରିଛନ୍ତି, ନିଜର ଦକ୍ଷତାକୁ ପ୍ରଦର୍ଶନ କରିପାରିଛନ୍ତି ଏବଂ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ନିର୍ମାଣ କରିପାରିଛନ୍ତି ଏବଂ ବିଭିନ୍ନ ପ୍ରକାର ଷ୍ଟାଚ୍ୟୁ ତିଆରି କରିପାରିଛନ୍ତି। ଆମେ ସେ ବିଷୟରେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ହେଉଛି ବ୍ରହ୍ମପୁର ଆଇଟିଆଇର ଦୃଶ୍ୟ। ମୁଁ ଆପଣଙ୍କୁ ପୁଣି ଥରେ ଦେଖାଉଛି। ଇଏ ହେଉଛି ତାର କ୍ୟାମ୍ପସ୍। ଅତି ସୁନ୍ଦର, ଅତି ସୁନ୍ଦର ଏବଂ ବହୁତ ମନକୁ ଆପଣଙ୍କର ଜିଣି ନେବ ଏବଂ ଆପଣଙ୍କୁ ଅତି ସୁନ୍ଦର ଭାବରେ ଖୁସି ମଧ୍ୟ ଆଣିଦେବ, ଆନନ୍ଦ ଆଣିଦେବ, କୌତୁହଳ ଆଣିଦେବ। ଦେଖନ୍ତୁ, ଅତି ସୁନ୍ଦର ଏହାର କ୍ୟାମ୍ପସଟି। ଚାଲନ୍ତୁ, ଏବେ ଆପଣ ନେକ୍ସଟ ଯିବା, ଯେଉଁଟାକି ଆମର ଭାରତର ମାନଚିତ୍ର ଏବଂ ଓଡ଼ିଶା ମାନଚିତ୍ରକୁ ଆପଣଙ୍କୁ ମୁଁ ପାଖରୁ ଦେଖାଇବି। ଅତି ସୁନ୍ଦର ହୋଇଛି। ଲୋକମାନେ, ଦର୍ଶକମାନେ ମଧ୍ୟ ଆସିଛନ୍ତି। ଛୋଟ ଛୋଟ କୁନି କୁନି ଛୁଆ ମଧ୍ୟ ଆସି ସେଲ୍ଫି ନେଉଛନ୍ତି, ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ବନାଉଛନ୍ତି। ଅତି ସୁନ୍ଦର ଭାବରେ ଲୋକମାନେ ଏଠାରେ ସୁଟିଂ କରୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଗଣ୍ଡା ତିଆରି ହୋଇଛି, ଯେଉଁ ଗଣ୍ଡାଟି ଅତି ପୁରୁଣା ଗୋଟେ ଓମ୍ନି, ମାରୁତି ସୁଜୁକି ଓମ୍ନି କାରରେ ତିଆରି ହୋଇଛି। ଗଣ୍ଡାଟି ଚାହିଁ ରହିଛି, ପଶ୍ଚିମ ଦିଗକୁ ଚାହିଁ ରହିଛି ଗଣ୍ଡାଟି। ଅତି ସୁନ୍ଦର ଭାବରେ ରହିଛି ଏବଂ ତା ପାଖରେ ମଧ୍ୟ ଗୋଟେ କୁଟୁରା, ଯାହାକୁ କହନ୍ତି ଆମେ କୃଷ୍ଣସାର ମୃଗର, ଯେଉଁଟାକି ଆମେ ପୂର୍ବରୁ ଦେଖିଥିଲେ କୃଷ୍ଣସାର ମୃଗ, ଯେଉଁଟା ଆମର ସ୍କ୍ରାପିଂରେ ୟୁଜ୍ ହୋଇଥିଲା। ଏଇଟା କିନ୍ତୁ କୃଷ୍ଣସାର ମୃଗକୁ ଆମର ଆଲୁମିନିୟମ ଜାଲି ମାଧ୍ୟମରେ, ଆଲୁମିନିୟମ ତାର ମାଧ୍ୟମରେ ତିଆରି ହୋଇଛି। ଅତି ସୁନ୍ଦର, ରୋମାଞ୍ଚକର। ଏ ହେଉଛି ଓଡ଼ିଶା ମାନଚିତ୍ର। ଓଡ଼ିଶାର ସମସ୍ତ 30ଟି ଜିଲ୍ଲା ରହିଛି ଏବଂ ଅତି ସୁନ୍ଦର ଭାବରେ ତାକୁ ପ୍ରଦର୍ଶନ କଳାକୃତି କରିଛନ୍ତି ପିଲାମାନେ ସ୍କିଲ୍ଡ ଇନ୍ ତରଫରୁ। ଏବଂ ଭାରତ ମାନଚିତ୍ର ମଧ୍ୟ ରହିଛି ଅତି ସୁନ୍ଦର ଭାବରେ। ଆପଣ ମ୍ୟାପ୍ରେ ଯାହା ବି ଦେଖିବେ, ତାକୁ ଡିଟୋ ପିଲାମାନେ ବନେଇଛନ୍ତି। ତାର ଉଚ୍ଚତା, ତାର ଦୈର୍ଘ୍ୟ, ପ୍ରସ୍ଥ, ତାର ଆକାର ସବୁ ପ୍ରକାର ଠିକ୍ ଅଛି ଏବଂ ପୁରା 100% କରେକ୍ଟ ଅଛି। ଆପଣ ଦେଖିପାରିବେ। ଓଡ଼ିଶାର ମାନଚିତ୍ରଟି ଅତି ସୁନ୍ଦର ଲାଗୁଛି। ଏଥିରେ ସମସ୍ତ ପ୍ରକାର 30ଟି ଜିଲ୍ଲା ରହିଛି। ଅତି ସୁନ୍ଦର ହୋଇଛି ଏବଂ ପୁରା ପରଫେକ୍ଟଲି 100% ଆକୁରେଟ୍ ପୁରା ରହିଛି, ଯେଉଁଟାକି ପିଲାମାନେ ସ୍କିଲ୍ଡ ଇନ୍ ତରଫରୁ ନିର୍ମାଣ କରି ଦେଖାଇ ପାରିଛନ୍ତି। ଏବଂ ଭାରତର ମଧ୍ୟ ଯେଉଁ ଆମର 28ଟି ରାଜ୍ୟ ରହିଛି ତାକୁ ଏବଂ ଅତି ସୁନ୍ଦର ଭାବରେ ତାର ସମସ୍ତ ଆଉଟର, ଅର୍ଥାତ୍ ଆଉଟର ଲାଇନ୍, ଅର୍ଥାତ୍ ଆମର ତାର ପେରିମିଟର, ପରିଧିକୁ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି ଛାତ୍ରଛାତ୍ରୀମାନେ। ଓଡ଼ିଶାର ମାନଚିତ୍ରକୁ ମଧ୍ୟ ଅତି ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି। ତାର ପରିଧି, ତାର ସୀମାବର୍ତ୍ତୀ ଡିଜାଇନକୁ ମଧ୍ୟ ଅତି ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ କେମିତି ପୁରୁଣା ସ୍କ୍ରାପରେ ଗାଡ଼ି ଇଞ୍ଜିନ୍ର, ଗାଡ଼ିର ବିଭିନ୍ନ ପ୍ରକାର ଇଞ୍ଜିନ୍ର ଆମର ଯେଉଁ ଆକ୍ସିଲ୍ ରହିଛି, ଇଞ୍ଜିନ୍ର ତାର ଚେନ୍ ଗୁଡ଼ାକ ରହିଛି, ଦାନ୍ତି ଗୁଡ଼ାକ ରହିଛି, ସେଇ ଦାନ୍ତି ଗୁଡ଼ାକରେ ନିର୍ମାଣ କରାଯାଇଛି। ଅତି ସୁନ୍ଦର ହୋଇଛି। ଦେଖନ୍ତୁ, ଦାନ୍ତି ମାଧ୍ୟମରେ ସବୁ ଗୁଡ଼ାକର କଳାକୃତିକୁ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀମାନେ ଆଇଟିଆଇର। ଏବେ ଆମେ ଆସି ପହଞ୍ଚି ଯାଇଛେ ଭାରତ ମାନଚିତ୍ରଟିକୁ ଦେଖିବା। ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ଇଣ୍ଡିଆନ୍ ମ୍ୟାପ୍। ଇଣ୍ଡିଆନ୍ ମ୍ୟାପ୍ର ମଝିରେ ରହିଛି ଆମର ଅଶୋକ ଚକ୍ର, ବା ତାକୁ ମଧ୍ୟ ଆମେ କହିପାରିବା ଧର୍ମଚକ୍ର। Dharmachakra is presented by 24 spokes represented as hope, love, courage, patience, peace, magnanimity, goodness, faith, gentleness, selfness and self-control, self-sacrifice, truthful, righteousness, justice, mercy, graceful, humility, or loyal, sympathy, spiritual knowledge, and forgiveness, honesty, eternity, hope. ଏଭଳି ଭାବରେ 24ଟି ଅର ରହିଛି ଅଶୋକ ଚକ୍ର ମଧ୍ୟରେ। ସେ 24ଟି ଅର କ'ଣ କ'ଣ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ମୁଁ କହିଲି, ଯେଉଁଟାକି ଆମର ଲଭ୍ ଭଲ ପାଇବା, କରେଜ୍ ସାହସ, ପେସେନ୍ସ ଧୈର୍ଯ୍ୟ, ପିସ୍ ଶାନ୍ତି ଏବଂ ମ୍ୟାଗ୍ନେଟିମିନିଟି ଏବଂ ଯଥା ଦୃଢ଼ତା, ଗୁଡନେସ୍ ସ୍ୱଚ୍ଛତା ଏବଂ ଫେଥ୍ ବିଶ୍ୱସ୍ତ, ଜେଣ୍ଟଲନେସ୍ ଭଦ୍ରତା, ସେଲ୍ଫନେସ୍ ଏବଂ ନିଜର self confidence, self control, self sacrifice, truthfulness, righteousness, justice ଏବଂ mercy, graceful, humility, loyal, sympathy, spiritual knowledge, forgiveness, honesty, ଏଭଳି ଭାବରେ ଅତି ସୁନ୍ଦର ଭାବରେ ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏବେ ଆମେ ଦେଖିବା ଗୋଟେ ପ୍ରିଡେଟର, ଯେଉଁଟାକି ଆମେରିକାର ଗୋଟେ ଆକ୍ସନ୍ ଫିଲ୍ମରୁ ତିଆରି ହେଇଛି। ତାର କିଛି ଝଲକ ଦେଖି ନିଅନ୍ତୁ। ପ୍ରିଡେଟରଟି ଫୁଲ୍ ଭ୍ୟୁ ପ୍ରିଡେଟର ଦେଖି ନିଅନ୍ତୁ। ଏ ପ୍ରିଡେଟରଟି 1987 ମସିହା ଆମେରିକା ବିଜ୍ଞାନ କାଳ୍ପନିକ ଆକ୍ସନ୍ ସିନେମା, ଯାହାକି ଆଡ଼ଭାନ୍ସ ଟେକ୍ନୋଲୋଜି ଯୁକ୍ତ ଏଲିୟନ୍ ଉପରେ ଆଧାରିତ। ପ୍ରିଡେଟର ରାକ୍ଷସ ମୂଳ design bus film studio America Richard ଏଲ୍ଡରଙ୍କ ଦ୍ୱାରା ନିର୍ମିତ ହୋଇଛି ଏବଂ ଛାତ୍ରଛାତ୍ରୀମାନେ ଇଣ୍ଡଷ୍ଟ୍ରିଆଲ ଫିଟର ଆଉ ପେଣ୍ଟର ଛାତ୍ରଛାତ୍ରୀମାନେ ସ୍କ୍ରାପକୁ ଗାଲଭାନାଇଜରେ ଲୁହା, ଅର୍ଥାତ୍ ଜିଆଇ ଆଇରନ୍ ଆଉ ଲୁହା ରଡ଼କୁ ନେଇ 3 ଟନ୍ ଓଜନ ବିଶିଷ୍ଟ 28 ଫିଟ୍ର ଏକ ବିଶାଳ ମୂର୍ତ୍ତି ତିଆରି କରିପାରିଛନ୍ତି। ଏ ପ୍ରିଡେଟରଟି ଅତି ସୁନ୍ଦର ହୋଇଛି। ପ୍ରିଡେଟରଟି ଦେଖି ନିଅନ୍ତୁ। ଆପଣ ଏଭଳି ଭାବରେ ଭିଡ଼ିଓ ଦେଖିବାକୁ ହେଲେ ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରିବାର ଅଛି। ଯେଉଁଟାକି ଓଡ଼ିଶାର ସ୍କିଲ୍ଡ ଉପରେ ଆମର ITI ଶିଳ୍ପାନୁଷ୍ଠାନର, ବ୍ରହ୍ମପୁରର ଶିଳ୍ପାନୁଷ୍ଠାନ ITIର ଛାତ୍ରଛାତ୍ରୀମାନେ, ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶାର, ତ ସେମାନେ ନିଜର ଫିଟର, ଟ୍ରେଡର, ଆମର ଇଲେକ୍ଟ୍ରିସିଆନ୍, ୱେଲ୍ଡର, ଏସବୁ ଟ୍ରେଡର ଛାତ୍ରଛାତ୍ରୀମାନେ ନିଜର କୌଶଳକୁ, ନିଜର ଦକ୍ଷତାକୁ କିପରି ଭାବରେ ପ୍ରତିପାଦନ କରିପାରୁଛନ୍ତି, ଆଜି ଆମେ ସେ ବିଷୟରେ ଜାଣିଲେ। ତ ଆମର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ବ୍ରହ୍ମପୁରରେ ଥିବା ବିଭିନ୍ନ ପ୍ରକାରର ସ୍କିଲ୍ ଉପରେ ଜାଣିପାରୁନଥିବେ ଏବଂ ସୁନ୍ଦର ଫିଗର୍ସ ଜାଣିପାରୁନଥିବେ। ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ବହୁତ ଗୁଡ଼ିଏ ଦେଖେଇବି, ଯେଉଁଟାକି ଆଜି ଆମେ ଦେଖିଲେ, ଯେପରିକି ଇଣ୍ଡିଆ ମାନଚିତ୍ର ଦେଖିଲେ, ଆମର ଓଡ଼ିଶା ମାନଚିତ୍ର ଦେଖିଲେ ଏବଂ ଆମେ ଆଜି ଆମର ଜିଆଣ୍ଟ ଦେଖିଲେ, ଆଜି ଆମେ ରେଡ଼ିଓ ଦେଖିଲେ। ଆମେ ବହୁତ ଗୁଡ଼ିଏ ଏଭଳି ଭାବରେ ଆମେ ଆଜି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇଦେଲୁ, ଯେଉଁଟାକି ଆମର ପୁରୁଣା ବର୍ଜ୍ୟବସ୍ତୁ, ଲୁହା ଛଡ଼ ଏବଂ ବିଲ୍ଡିଂର କିଛି ପୁରୁଣା ପାଣି ଟାଙ୍କିର ୱେଷ୍ଟେଜ୍, ପ୍ଲାଷ୍ଟିକ୍ ଏବଂ ଆଉ କିଛି ସ୍କ୍ରାପିଂ ଏବଂ ଗାଡ଼ି ଇଞ୍ଜିନ୍ର କିଛି ପୁରୁଣା ଆମର ପାର୍ଟସ୍ ଗୁଡ଼ାକୁ ବ୍ୟବହାର କରି କିଭଳି ଭାବରେ ଏବଂ କିଛି ପ୍ଲାଷ୍ଟିକ୍ ଆମର ସିଷ୍ଟମ୍ର ଡେସ୍କଟପ୍, କମ୍ପ୍ୟୁଟର, ମାଉସ୍, କିବୋର୍ଡ଼ ଏଗୁଡ଼ାକୁ ମଧ୍ୟ ବ୍ୟବହାର କରି ପିଲାମାନେ ବିଭିନ୍ନ ପ୍ରକାର ସ୍କିଲ୍ କିଭଳି ଭାବରେ ନିଜର ଦକ୍ଷତାକୁ ପରିଦର୍ଶନ କରିପାରୁଛନ୍ତି, ଆଜି ଆମେ ସେଇ ବିଷୟରେ ଦେଖିପାରିଲେ ଏବଂ ଆପଣମାନେ ମଧ୍ୟ ଦେଖିପାରିବେ। ଏବଂ ଆଜି ପାଇଁ ଏତିକି ରହିଲୁ।